ଜୟ ଜଗନ୍ନାଥ। ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏମିତି ଗୋଟେ ପ୍ରଡ଼କ୍ଟ ନେଇ ଆସିଛି, ଯେଉଁଟାକି ଆପଣଙ୍କ ନୀତିଦିନ ଜୀବନରେ, ନୀତିଦିନ ଜୀବନ ଶୈଳୀଟା ବଦଳାଇ ପାରିବ ଏବଂ ଆପଣଙ୍କ ସୌନ୍ଦର୍ଯ୍ୟ ପରିବର୍ତ୍ତନ କରି ଆଣିବ। ସେଇଟା ହେଉଛି ଭିଟାମିନ୍ ଇ। ଭିଟାମିନ୍ ଇ ହେଉଛି, ଆପଣ ଯଦି ଦେଖୁଛନ୍ତି କ'ଣ କମ୍ ଏଜ୍ରେ ଆପଣଙ୍କୁ ଏଜେଡ଼ ଭଳିଆ ଲାଗୁଛି, କିମ୍ବା ମୁହଁରେ କଳା ଦାଗ ଅଛି, କିମ୍ବା ମୁହଁରେ ବ୍ରଣ ଅଛି, କି ଚୁଟି ଝଡ଼ି ପଡ଼ୁଛି, ସେଇ କ୍ଷେତ୍ରରେ ଆମେ ଭିଟାମିନ୍ ଇ କି ବ୍ୟବହାର କରିପାରିବା। ତାପରେ ଏହା ବିଷୟରେ ବହୁତ ଆପଣଙ୍କର ବନ୍ଧୁମାନେ ଜାଣିବାର ଅଛି। ମୁଁ ଆପଣଙ୍କୁ ଏଇ ଯେଉଁ ଭିଟାମିନ୍ ଇର କ'ଣ ଲାଭ, ଆପଣ ବ୍ୟବହାର କଲେ କ'ଣ ଲାଭ ହେଇପାରିବ, ତା ବିଷୟରେ ଆପଣଙ୍କୁ ଆଜି ତା ବିଷୟରେ ଆପଣଙ୍କୁ କିଛିଟା କହିବାକୁ ଯାଉଛି। ଆପଣ କ'ଣ କରନ୍ତୁ, ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସ ବନ୍ଧୁମାନେ, ଯିବା ଦେଖିବା ଭିଟାମିନ୍ ଇ। ଭିଟାମିନ୍ ଇ ତ ମାର୍କେଟରେ ବହୁତ କମ୍ପାନୀର ମିଳୁଛି। ସେଥିମଧ୍ୟରୁ ମର୍କ କମ୍ପାନୀର ଗୋଟେ ହେଉଛି ଭିଟାମିନ୍ ଇ ହେଉଛି ଇଭିଅନ୍ 400। ଇଏ ଆସୁଛି 200, 400 ଏବଂ 600 ଫର୍ମରେ ଆସୁଛି। ତ ଭିଟାମିନ୍ ଇ ହେଉଛି ଆମର ଏମିତି ଗୋଟେ ଜିନିଷ, ଯେଉଁଟାକି ଆମ ବଡ଼ିରେ ବହୁତ କାର୍ଯ୍ୟରେ ଲାଗେ। ସାଧାରଣତଃ ଆମେ ପନିପରିବା ଖାଉଛେ, ପନିପରିବାରେ ମଧ୍ୟ ଭିଟାମିନ୍ ଇ ଅଛି, କିନ୍ତୁ ସଫିସିଏଣ୍ଟ ପରିମାଣରେ ଆମେ ଭିଟାମିନ୍ ଇଟା ଆମେ ପାଇପାରୁନାହିଁ, ଯେଉଁଟାକି ଆମ ନିତ୍ୟଦିନ ଜୀବନରେ ନିହାତି ଆବଶ୍ୟକ ପଡ଼େ। ଆପଣ ଦେଖୁଛନ୍ତି, ଯଦି ମୁହଁରେ ବ୍ରଣ ହେଉଛି କିମ୍ବା କଳା ଦାଗ ହେଉଛି, ଏମାନେ ଏ ଯେଉଁ କାରଣ ହେବାର କାରଣ କ'ଣ ହେଉଛି, କିମ୍ବା ଚୁଟି ଝଡ଼ି ପଡ଼ୁଛି, ଏହାଦ୍ୱାରା କ'ଣ ହେଉଛି, ଭିଟାମିନ୍ ଇ ଅଭାବରୁ ଏଇଟା ମୁଖ୍ୟତଃ ଏଇଟା ଦେଖାଯାଏ। ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ହେଲେ ଆମକୁ ଭିଟାମିନ୍ ଇ ବ୍ୟବହାର କରିବାକୁ ପଡ଼େ। ଭିଟାମିନ୍ ଇ ସାଧାରଣତଃ କ୍ୟାପସୁଲ୍ ଆସୁଛି। ଏ କଲର୍ ଆସୁଛି। ଏ କଲର୍ ଆକ୍ଚୁଆଲି ନ୍ୟାଚୁରାଲ୍ କଲର୍ ନୁହଁ, ଏଥିରେ ଏଇ କଲର୍ ପତ୍ର କଲର୍ ଦିଆହେଇଛି, ଯେଉଁଟାକି ଆମକୁ ଆଟ୍ରାକ୍ଟିଭ୍ ଲାଗିବ। ଆସନ୍ତୁ ବନ୍ଧୁମାନେ, ଆଜି ଜାଣିବା ଭିଟାମିନ୍ ଇକୁ କେମିତି ବ୍ୟବହାର କରିବା। ଆକୁ କ'ଣ କରିବେ? ଆକୁ ଚୁଟିରେ ଲଗେଇ ପାରିବେ, ମୁହଁରେ ମଧ୍ୟ ଲଗେଇ ପାରିବେ ଏବଂ ଆକୁ ମଧ୍ୟ ଖାଇପାରିବେ। ଏକୁ ତିନି ପ୍ରକାର, ଏଇ ପ୍ରକାର ତିନି ପ୍ରକାର ବ୍ୟବହାର କରିପାରିବା। ତାପରେ ମୁଖ୍ୟ ଜିନିଷ ହେଉଛି, ୟାକୁ ବ୍ୟବହାର କଲେ ଲାଭ କ'ଣ ହେବ, ବ୍ୟବହାର କଲେ ଦେହ ପାଇଁ କ୍ଷତି କ'ଣ ହେବ, ଆ ବିଷୟରେ ଆମେ ଜାଣିବା। ଲାଭ କ'ଣ ହେବ କ'ଣ? ଇଏ ହେଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ, ମଲ୍ଟିଭିଟାମିନ୍ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ, ଯେଉଁଟାକି ମୁହଁରେ ଲଗେଇଲେ କ'ଣ ହେବ, ଆମର ମୁହଁର ଯେଉଁ ଯାହାର ଡ୍ରାଏ ସ୍କିନ୍ ହେଉ କିମ୍ବା ଅଏଲ୍ ସ୍କିନ୍ ହେଉ, ମୁହଁ ସ୍କିନ୍ଟା ହେଉଛି ନରମ ରଖିବ ଏବଂ ମୁହଁରେ ଥିବା କଳା ଦାଗ ଲିଭିଯିବ ଏବଂ ଯଦି ବି ବ୍ରଣ ଥାଏ, ବ୍ରଣ ମଧ୍ୟ ଆକୁ ଲଗାଇବା ଦ୍ୱାରା ନିଶ୍ଚିନ୍ତ ଭାବେ କ୍ଲିଅର୍ ହେଇଯିବ। ଆଉ କ'ଣ କରିବେ? ଚୁଟିରେ କେମିତି ଲଗାଇବେ ନା, ଚୁଟିରେ ଲଗାଇବାକୁ କଣା କରିଦେବେ ଛୁଞ୍ଚିରେ। ଛୁଞ୍ଚିରେ କଣା କରିସାରିଲା ପରେ କି ସେଫ୍ଟି ପିନ୍ରେ କଣା କରିଦେଇକି ଆକୁ ହାତରେ ନେଇଯିବେ, ନେଇକି ଚୁଟିରେ ସ୍କାଲ୍ପ କରିବେ, ଚୁଟି ମୂଳରେ ସ୍କାଲ୍ପ କରିବେ, ଯେଉଁଟା ଦ୍ୱାରା କି ଇଏ ହେଉଛି ଗୋଟେ ଏମିତି ଆଣ୍ଟି ଅକ୍ସିଡାଣ୍ଟ, ଡେଡ଼୍ ଚୁଟି ଗୁରା ଉପୁଡ଼ିଯିବ ଏବଂ ନୂଆ ଚୁଟି ଗୁରା ସେଠି ତିଆରି କରିବାକୁ ସାହାଯ୍ୟ କରେ। ଏଇଟା ହେଉଛି ଏହାର ଉପକାର। ଆକୁ ଆମେ ପ୍ରାୟତଃ ଯଦି ଲଗେଇବା ଚୁଟିରେ କିମ୍ବା ମୁହଁରେ ଲଗେଇବା, ଆକୁ ରାତି ବେଳା ଲଗେଇବା, କାହିଁକିନା ଆକୁ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିଲେ ଏଇଟା ଭିଟାମିନ୍ ଇର ଯେଉଁ ତାର ଅଛି ଔଷଧ ଗୁଣ, ସେଇଟା ନଷ୍ଟ ହେଇଯାଇଥାଏ। ତାପରେ ଜାଣିବା ବ୍ୟବହାର କଲା କ୍ଷତି କ'ଣ। କାହିଁକିନା ଇଏ ଗୋଟେ ହେଉଛି ଭିଟାମିନ୍ ଇ ଯେମିତି ଗୋଟେ ହେଉଛି, ଏଇଟା ହେଉଛି ଅଏଲ୍ ବେସ୍ରେ ଆସେ। ଏଇଟା ପ୍ରାୟତଃ ଆମ ବଡ଼ିରେ ଆଡଲ୍ଟ ଡୋଜରେ 15 mg ନିହାତି ଆବଶ୍ୟକ ବଡ଼ିରେ। ଯଦି ଆମେ ୟାକୁ ସବୁଦିନ ବ୍ୟବହାର କରିବା, ଖାଦ୍ୟ ଆକାରରେ ବ୍ୟବହାର କରିବା, ଖାଦ୍ୟରେ ପର ଡେ ଗୋଟେ ଲେଖା, କ'ଣ ମାନେ ଆମେ ହେଉଛି 200 ଆସୁଛି ଏମିତି, 400 ଆସୁଛି, 600 ଆସୁଛି, ଯେଉଁଟାକି ଆମ ବଡ଼ିରେ ଯେତିକି ଆବଶ୍ୟକ ତାଠୁ ଅଧିକା ଆମେ ୟାକୁ ସେବନ କଲେ ଆମ ବଡ଼ିରେ ଏଇଟା ହେଉଛି ଷ୍ଟୋର୍ ହେଇକି ରହିଯାଏ, ଯେଉଁଟାକି ଭବିଷ୍ୟତରେ ଦେହ ପାଇଁ କ୍ଷତିକାରକ। ଆକୁ ଆପଣ ଯଦି କଣ୍ଟିନ୍ୟୁ ବ୍ୟବହାର କରିବେ, ତାହେଲେ ଡକ୍ଟର ପରାମର୍ଶ ନେଇ ବ୍ୟବହାର କରନ୍ତୁ, ନହେଲେ ବିନା ଡକ୍ଟର ପରାମର୍ଶରେ ଆକୁ କଣ୍ଟିନ୍ୟୁ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁମାନେ, ଆପଣ ଜାଣିଲେ ଭିଟାମିନ୍ ଇ କ'ଣ ବା ଇଭିଅନ୍ 400 କ'ଣ, ଆକୁ ବ୍ୟବହାର କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ଏ ବିଷୟରେ ଆପଣ ଆଜି ଜାଣିଲେ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଏ ମେଡ଼ିସିନ ଆପଣଙ୍କର କିଣିବାର ଅଛି, ଆପଣ ପାଖରେ ଥିବା ମେଡ଼ିସିନ ଷ୍ଟୋର କିଣିପାରିବେ। ନହେଲେ ତଳେ ଦେଇଛି, ମୁଁ ଲିଙ୍କ ଦେଇଦେଇଛି, ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି, ଆପଣ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।